ପ୍ରଥମ ପର୍ଯ୍ୟାୟରୁ ରଙ୍ଗବତୀ ପିକଅପ୍ ଧରିଲା ମାନେ ପ୍ରତ୍ୟେକ ରବିବାର ସେ ବାଜିବ ଅନୁରୋଧ କାର୍ଯ୍ୟକ୍ରମରେ। ଆଉ ସେ ପଲ୍ଲୀ ଶ୍ରୋତା ତାକୁ ଖୋରାକ ଯୋଗେଇ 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 ଯୋଗେଇକି ଲାଷ୍ଟ ସେଇ ପଲ୍ଲୀ ଶ୍ରୋତାମାନେ ପହଞ୍ଚେଇ ଦେଇଥିଲେ ବିବିସି ଲଣ୍ଡନକୁ। ସେଇଠୁ ବି ବ୍ରଡ଼କାଷ୍ଟ ହେଲା ସେଟା। ପ୍ରଥମ ରେକର୍ଡ଼ିଂ ରେଡ଼ିଓରେ ଯେତେବେଳେ ପାସ୍ କରିଲି, 14 ଟଙ୍କାରୁ ଚେକ୍ ପାଇଥିଲି। ଆଉ ତାପରେ ଫେର ରଙ୍ଗବତୀରେ କେତେ ହେଲା ମାନେ ସଠିକ୍ ମୋର ମନେ ନାହିଁ, କିନ୍ତୁ ସେ 14ରୁ କିଛି ବଢ଼ିକି ଦେଇଥିବେ ସେମାନେ। ରେକର୍ଡ଼ିଂ ତ ହେଇଗଲା, କେତେ ସୁନ୍ଦର କେତେ ଭାବରେ ହେଇଗଲା ପୁରା ସଂଘର୍ଷ କରି କରିକି। ସେ ମୁହୂର୍ତ୍ତରେ ବି ମୋ ପାଖରେ କିଛି ନଥିଲା। ସମସ୍ତେ କହିଲେ କି ପଇସା କୁଆଡ଼ୁ କିଏ ନେଇକି ଯିବ, ଖର୍ଚ୍ଚ କିଏ କରିବ, କାହା ପାଖରୁ କିଛି ପଇସା ନେଇକି ବି ପଳେଇବି କୋଲକାତା। ଏଇଠୁ ଯିବା ପିରିୟଡ଼ରେ ସିଟ୍ ତଲେ ଲୁଚିକି ବି ଯିବି, ଟିଟି ହାତରୁ ମାଡ଼ ଖାଇକି ବି ଯିବି, ଚାପୁଡ଼ା ଖାଇକି। ସେଠିକି ଗଲେ ତାଙ୍କୁ ଯଦି ଅନୁରୋଧ କରିବି, ସେଇଠି ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛି ସେ ମୋତେ ରୋଡ଼କୁ ଫିଙ୍ଗିବ। ମିତ୍ରଭାନୁ ଗନ୍ତିଆ ସାର୍ଙ୍କ ପାଖକୁ ଯାଇଥିଲି। ଏଇ କୁଚିଣ୍ଡାରୁ ସାଇକେଲରେ 15-20 କିଲୋମିଟର ସାଇକେଲିଂ କରିକି ଯାଇଥିଲି, ବସ୍ରେ ଲୋଡ଼୍ କରିକି ଯାଇଥିଲି ମୁଁ ତାଙ୍କ ପାଖକୁ। ଜଣଙ୍କ ସାଇକେଲ ନେଇକି ଗଲି ଆଉ ସେଇ ସାଇକେଲ ଗଲି। ସେଇଠି ସେ ମୋତେ କହିଲେ, କାଣା ବାବୁ କାଁ ଲାଗିଛ, ଏଇଟା ଆର୍ କେନେ ରିଲିଜ୍ ହେବା, ବେକାର ଜିନିଷଟା, ଛୁଚା କଥା ଛାଡ଼ ନାଇଁ ଯୋ। ବୋଲି ସାର୍ ମୋତେ ମାରନ୍ତୁ, କିନ୍ତୁ ଆର୍ଟକୁ ମାରିବାଟା ଉଚିତ ନୁହଁ। କିଛି କରିବାର ନାହିଁ, କିଛି କରିବିନି। ମୁଁ ଅସତ୍ୟରେ ଯଦି ଥାନ୍ତି ମୋତେ ସେ ସପୋର୍ଟ କରିନଥାନ୍ତା କେବେ ବି। ସେ ସ୍ରଷ୍ଟା ସତ୍ମାର୍ଗରେ ଥିଲି। ଆଜି ରଙ୍ଗବତୀ ଓଡ଼ିଶା ମାଟିର ଗର୍ବ ସାଜିଛି।
କୋଉଠୁ ଆରମ୍ଭ କରିବି ମୁଁ ଜାଣିନାହିଁ, କିନ୍ତୁ ବାସ୍ ତାଙ୍କ ପାଖରେ ବସିଲେ ଗୋଟିଏ ଗୀତ ମାଇଣ୍ଡକୁ ଆସେ। ସେ ଗୀତଟି ହେଉଛି ରଙ୍ଗବତୀ ରଙ୍ଗବତୀ କନକଲତା। ଏ ଗୀତ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟ ସହିତ ଜଡ଼ିତ। ଯେତେବେଳେ ବି ଏ ଗୀତ ଯୋଉଠି ବି ବାଜେ, ଓଡ଼ିଆବାଲାଙ୍କ ପରିଚୟ ଆଉ ଓଡ଼ିଶାର ପରିଚୟ, ତାଙ୍କ ବାସ୍ନା, ଓଡ଼ିଶା ପରିଚୟର ବାସ୍ନା ମହକି ଉଠେ, ପୁରା ଚତୁଃପାର୍ଶ୍ୱ ମହକି ଉଠେ ଯେତେବେଳେ ଏଇ ଗୀତଟି ବାଜେ। ଏ ଗୀତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ। ଅନେକ ଇଣ୍ଡଷ୍ଟ୍ରି ଏ ଗୀତକୁ ନେଇକି ଅନେକ ନାଁ କମେଇଛନ୍ତି, ଏ ଗୀତକୁ ନେଇକି ଅନେକ ଲୋକ ଏଣ୍ଟରଟେନ୍ ବି ହେଇଛନ୍ତି। କିନ୍ତୁ ଏ ଗୀତର ସ୍ରଷ୍ଟା, ଏ ଗୀତକୁ ଆତ୍ମା ଦେଇଥିବା ଲୋକଟି, ଏ ଗୀତର ସୃଷ୍ଟିକର୍ତ୍ତା ମୋ ପାଖରେ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ। ତାଙ୍କ ସହିତ କଥା ହେବା। ମୁଁ କେବେ ବି ଭାବିନଥିଲି ଯେ ତାଙ୍କ ସହିତ ବସି କେବେ ଇଣ୍ଟରଭ୍ୟୁ ବି କରିବି, because 2017ରେ ପାଇଥିବା ପଦ୍ମଶ୍ରୀ ଆୱାର୍ଡ଼ ଏବେ ତାଙ୍କ ଘରେ କେଉଁଠି ଅଛି ସେ ବିଷୟରେ ମଧ୍ୟ କଥା ହେବା। ଆଜି ମିଳିଥିବା ଏ ପରିଚୟ ସହିତ ତାଙ୍କ ଜୀବନ ବଦଳିଛି କି ନାହିଁ ସେ ବିଷୟରେ ମଧ୍ୟ କଥା ହେବା। ସବୁବେଳେ ଲୋକଙ୍କୁ ସେ ହସାନ୍ତି, ଆଉ ନିଜେ ହସନ୍ତି କି ନାହିଁ ସେଇଟା ବି କଥା ହେବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭଲ ଅଛନ୍ତି?
ହୁଁ, ଠିକ୍ ଅଛି।
କେତେ ଭଲ ଅଛନ୍ତି?
ଗୋଟେ କଥା କହିବି, ଭଲ ଆଉ ଖରାପ ଦୁଇଟା ଜିନିଷ ଥାଏ। ମଣିଷ ସୁସ୍ଥ ଥିଲେ ଭଲ ଅଛନ୍ତି ନାଇଁ, ସେ ଯଦି ଆତ୍ମବଳଟା ଅଛି, ମାନେ ସେଲ୍ଫ କନଫିଡେନ୍ସ, ତେବେ ସେଇଟା ଠିକ୍, ସେ ଭଲ ଅଛନ୍ତି ସିଓର। ତେବେ ଯାହା ବି ହେଇଥାଉ, ସେଲ୍ଫ କନଫିଡେନ୍ସଟା ହରେଇନି ମୁଁ, ସେଥିପାଇଁ ଖୁବ୍ ଭଲ ଅଛି।
ସାର୍, ସମସ୍ତେ ଆପଣଙ୍କର ଏଇ ଯେଉଁ ଗୀତଟି, ରଙ୍ଗବତୀ ଗୀତଟି ଆମ ପାଇଁ ଆଉ ପୁରା ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ସୁନ୍ଦର ମାନେ ପଦ୍ମ ଫୁଲଟେ କହିଲେ ବି ଅତ୍ୟୁକ୍ତି ହେବନି, because ଏତେ ସେ ସୁନ୍ଦର, ତାକୁ ଯେତେବେଳେ ବି ଶୁଣିଲେ ଏଇଟା ଓଡ଼ିଶାରୁ ସୃଷ୍ଟି ହେଇଛି ବୋଲି ଜଣାପଡ଼େ। କିନ୍ତୁ ୟା ପଛରେ ଯେ ଆପଣ ଅଛନ୍ତି, ଆପଣ ପ୍ରଥମେ ଏଇ ଗୀତ ଗାଇଥିଲେ, ସେତେବେଳର ସମୟ କେମିତି ଥିଲା ଆପଣଙ୍କ ପାଇଁ?
ସେ ସମୟ ବହୁତ ଖୁସିର ମୁହୂର୍ତ୍ତ ଥିଲା। ସେ ସମୟରେ ରିହର୍ସାଲ୍ ଚାଲୁଥିଲା, 6 ଦିନ 7 ଦିନ ଧରିକି ରିହର୍ସାଲ୍ ଚାଲୁଥିଲା। ଆମେ ସମସ୍ତେ ରିହର୍ସାଲ୍ କରୁଥିଲୁ, ଯେଉଁଟା ବି ସ୍ପେଶିଆଲ ପ୍ରୋଗ୍ରାମରେ ଯେଉଁ ଗୀତ ହେବା କଥା ତା ପାଇଁ। ତେବେ ଏଇ ରଙ୍ଗବତୀ ବି ସେ ପିରିୟଡ଼ରେ ହେଇଥିଲା। ସେ ମୁହୂର୍ତ୍ତରେ ଥିଲେ programme executive, sorry, programme composer ଥିଲେ ପ୍ରଦୀପ ପାତ୍ର। ଆଉ ସେ ବି ମାଟିର ଗର୍ବ। ସେ ଜଣେ ଉଚ୍ଚକୋଟୀର ଶାସ୍ତ୍ରୀୟ ସଙ୍ଗୀତର ବିଶାରଦ ଥିଲେ ଆଉ ଗୁଣୀ ମଣିଷ ଥିଲେ। ସେ ସେଇଠି ଥିଲେ ପ୍ରୋଗ୍ରାମର ଯେଉଁ ଅଛି ସେଇ କର୍ଣ୍ଣଧାର ତାଙ୍କର, ସେଇଠି କମ୍ପୋଜର ଥିଲେ, କମ୍ପୋଜର ପୋଷ୍ଟରେ ଥିଲେ ରେଡ଼ିଓ ଷ୍ଟେସନରେ। ସେ ମୁହୂର୍ତ୍ତରେ ଏଇ ଯେଉଁ ଟିଭି ମାନେ ଦୂରଦର୍ଶନ ଇଏ ବାହାରେ କେଉଁଠି ଥିଲା କହିପାରିବିନି, କିନ୍ତୁ ବୋଧେ ଓଡ଼ିଶାରେ ନଥିଲା। ଓଡ଼ିଶାରେ ପ୍ରଥମ ଥର ଟିଭି ଅଛି ମାନେ ସମ୍ବଲପୁରକୁ ଆସିଥିଲା ସେଇଟା। ତାପରେ ସେ କୁଆଡ଼େ ଭେନିସ୍ ହେଇଗଲା, ଇଏ ସମ୍ବଲପୁରରୁ ଅନ୍ୟତ୍ର ପଳେଇଲା ସେ। ତେବେ ରିହର୍ସାଲ୍ ଚାଲିଲା, 2-3 ଦିନ ପରେ ଦେଖିଲେ ଟ୍ୟୁନ୍ଟା ହେଇପାରିଲାନି। ତାପରେ ମୁଁ ନିଜ ତରଫରୁ କହିଲି କି ସାର୍, ମୋତେ ଦିଅନ୍ତୁ ସ୍କ୍ରିପ୍ଟଟା, ମୁଁ ଟ୍ରାଏ କରିବି ଟ୍ୟୁନ୍ ପାଇଁ। ସେ କହିଲେ, ଆମେ ନେଇକି ଯାଅ, କର। ସେଇ ମୁହୂର୍ତ୍ତରେ ଅନେକ ଷ୍ଟାଫ୍ ଆର୍ଟିଷ୍ଟ ଥିଲେ, ଯେମିତିକି ରାମଚନ୍ଦ୍ର ମିଶ୍ରାଜୀ, ତାପରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବେହେଲା ବାଦକ, ସାରଙ୍ଗୀ ବାଦକ ରାମଚନ୍ଦ୍ର ସ୍ୱାଇଁ ମିଶ୍ରାଜୀ, ସାନାଇ ନୱାଜ ଫହିମୁଲ୍ଲା ଖାନ, ପ୍ରଣାମ ଜଣାଉଛି ତାଙ୍କର ସଦ୍ଗୁଣକୁ। ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ ସେ ପୂଜନୀୟ ନିଶ୍ଚୟ। ତାପରେ ପ୍ରଭୁଦତ୍ତ ପ୍ରଧାନ ସାର୍ ଥିଲେ ଢୋଲ ବାଦକ, କମ୍ପୋଜର ପୋଷ୍ଟରେ ବସିଥିଲେ ପ୍ରଦୀପ ପାତ୍ର। 2 ଦିନ ପରେ ମୁଁ ନେଇକି ଆଇଲି ଟ୍ୟୁନ୍ କରିକି, ତାପରେ ତାଙ୍କୁ ଶୁଣେଇଲି। ତା ପୂର୍ବରୁ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲି। ଗୁଣୀ ମଣିଷ ଯେଉଁ ଅଛନ୍ତି ସେମାନଙ୍କୁ ଜାଣେ ଭଲ ଲାଗୁଛି ବୋ, ବଢ଼ିଆ ଲାଗ୍ବା, ଯା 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 କରିବୁ ଯା ବୋଲି। ତାପରେ ଆସି ରଙ୍ଗବତୀ ରେକର୍ଡ଼ିଂ ହେଲା। ସେ ପ୍ରଥମ ପର୍ଯ୍ୟାୟରେ ସେଇ ସମୟଟା ବୋଧେ 1976 77 ହେଇଥିବ, ରେକର୍ଡ଼ିଂ ହେଲା ଆଉ ରେଡ଼ିଓରେ ବାଜିଲା। ପ୍ରଥମ ପର୍ଯ୍ୟାୟରୁ ରଙ୍ଗବତୀ ପିକଅପ୍ ଧରିଲା ମାନେ ପ୍ରତ୍ୟେକ ରବିବାର ସେ ବାଜିବ ଅନୁରୋଧ କାର୍ଯ୍ୟକ୍ରମରେ। ଆଉ ସେ ପଲ୍ଲୀ ଶ୍ରୋତା ତାକୁ ଖୋରାକ ଯୋଗେଇ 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 ଯୋଗେଇକି ଲାଷ୍ଟ ସେଇ ପଲ୍ଲୀ ଶ୍ରୋତାମାନେ ପହଞ୍ଚେଇ ଦେଇଥିଲେ ବିବିସି ଲଣ୍ଡନକୁ। ସେଇଠୁ ବି ବ୍ରଡ଼କାଷ୍ଟ ହେଲା ସେଟା। ତାପରେ ଭଏସ୍ ଅଫ୍ ଆମେରିକାରୁ ବି ବ୍ରଡ଼କାଷ୍ଟ, ମାନେ ସୀମା ସରହଦ ଡେଇଁକି ପଳେଇଲା ସେ, ଯାଇକି ପ୍ରଦେଶରୁ ଯାଇକି ଦେଶକୁ ପହଞ୍ଚିଲା, ଦେଶରୁ ଯାଇକି ସେ ବିଦେଶକୁ ପହଞ୍ଚିଲା। ସମସ୍ତେ ତାକୁ ସ୍ନେହ ଶ୍ରଦ୍ଧା ଦେଲେ, ରଙ୍ଗବତୀ ଗୀତରେ ନାଚିଲେ, ଝୁମିଲେ, ଗାଇଲେ। ତାପରେ ଚାଲିଲା ରଙ୍ଗବତୀର ରେକର୍ଡ଼ କମ୍ପାନୀ ରେକର୍ଡ଼ିଂ କରିବା ପାଇଁ ଇଚ୍ଛା ପ୍ରକଟ କରିକି ଯେଉଁ ରେକର୍ଡ଼ ଡିଲର ଏନ୍ଆର୍କୋର, ଇଣ୍ଡିଆନ୍ ରେକର୍ଡ଼ ମାନୁଫ୍ୟାକ୍ଚରିଂ କମ୍ପାନୀ, ତା ଡିଲର ଥିଲେ କୁତୁବ ଭାଇ, ତାଙ୍କୁ କହିଲେ କି ଇଏ ସିଙ୍ଗର ଯେଉଁ ଅଛନ୍ତି ରେକର୍ଡ଼ିଂ କରିବା ଗୀତଟା। ଠିକ୍ ଅଛି, ରେକର୍ଡ଼ିଂ କରିବା ପାଇଁ ଗଲୁ ଆମେ କଲିକତା। କୋଲକାତା ଯାଇକି ରେକର୍ଡ଼ିଂ କରିଲୁ। ସେଇଟା ସେଇ ମୁହୂର୍ତ୍ତରେ ମୋନୋ ରେକର୍ଡ଼ିଂ ଥିଲା, ଟେକ୍ନିକ୍ ଡେଭଲପ୍ କରିନଥିଲା। ଗୋଟିଏ ଗୀତ ଯଦି ଆମେ ରେକର୍ଡ଼ିଂ କରୁଛୁ, ହେଇପାରେ ଗୋଟେ ଦିନ ବି ଲାଗିଯାଉଥିଲା। କାହାରି ବି ଟିକେ ଯଦି ଭୁଲ ହେଲା, କୌଣସି ମ୍ୟୁଜିସିଆନ୍ ହଉ କି ବାଦକ ହୁଅନ୍ତୁ କି ସିଙ୍ଗର ହଉ, କାହାର ବି ଟିକେ ଭୁଲ ହେଲା ମାନେ ପୁଣି ଆରମ୍ଭରୁ କରିବାକୁ ପଡ଼ିବ। ତେବେ ତିନିଟା ଗୀତ ରେକର୍ଡ଼ିଂ ହେଲା। ଦୁଇଟା ଗୀତ ମୋର ଥିଲା, ଗୋଟେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ, ଘନକାଲିଆ ଫୁଲମୂଲିଆ ନୀଳ ରତନ, ଏଇ ଭଜନଟା, ଆଉ ଦିନ ଗଣି ଗଣି ଆରେ ଲହମଣି ଆ ମୋର କନକ ଗୁଡ଼ି, ସେଇ ଗୀତଟା। ତାପରେ ୱାନ୍ ସାଇଡ଼୍ରେ ରଙ୍ଗବତୀ ପୁରା ସବୁ କ୍ୟାପଚର୍ କରିକି ରଖିଲା ତାର ଗୋଟେ ଜାଗାଟା ଆବରିକି, କାହିଁକି ୟାର ତିନିଟା ଅନ୍ତରା ଥିଲା, ବାକି 3 ମିନିଟ୍ 15 ସେକେଣ୍ଡ ସରୁଥିଲା ସେତେବେଳେ ଗୋଟେ ଗୀତ। ୱାନ୍ ସାଇଡ଼୍ରେ ଦୁଇଟା ଗୀତ ରହିଲା, ଅନ୍ୟ ସାଇଡ଼୍ରେ ଇଏ ରହିଲା। ରେକର୍ଡ଼ିଂ ତ ହେଇଗଲା, କେତେ ସୁନ୍ଦର କେତେ ଭାବରେ ହେଇଗଲା ପୁରା ସଂଘର୍ଷ କରି କରିକି। ସେ ମୁହୂର୍ତ୍ତରେ ବି ମୋ ପାଖରେ କିଛି ନଥିଲା। ସମସ୍ତେ କହିଲେ କି ପଇସା କୁଆଡ଼ୁ କିଏ ନେଇକି ଯିବ, ଖର୍ଚ୍ଚ କିଏ କରିବ, ତମେ କର। ନାଇଁ, ମୋ ପାଖରେ ନାହିଁ ପଇସା, କେମିତି କରିବି? ଏଇ ପିରିୟଡ଼ରେ ଦେବଦୂତ ସାଜିକି ଆସିଲେ ମାନ୍ଧାତା ବଡ଼ଗୌନ୍ତିଆ। ମୋ ବାପାଙ୍କ ନାଁ ବି ମାନ୍ଧାତା ହରିପାଲ। ଆଉ ସେ ଯେଉଁ ମୋ ପାଇଁ ଠିଆ ଉଠିଲେ ଏ ସମୟରେ, ତାଙ୍କ ନାଁ ବି ମାନ୍ଧାତା ବଡ଼ଗୌନ୍ତିଆ। ମାନେ ତାଙ୍କୁ ମିତ ବାପା କହିକି ଡାକୁଥିଲି ମୁଁ।
ରଙ୍ଗବତୀ ଯେତେବେଳେ ଆପଣ ପ୍ରଥମେ ଗାଇଥିଲେ, ତାର ବଦଳରେ କିଛି ପଇସା ନେଇଥିଲେ ତାଙ୍କଠାରୁ କି ବିନା ପଇସାରେ ଗାଇଥିଲେ?
କାହା ସାଙ୍ଗେ? ରେଡ଼ିଓରୁ। ସେ ସମୟରେ 14 ଟଙ୍କାର ଚେକ୍ ଚଳୁଥିଲା।
ଆପଣ ନେଇଥିଲେ?
ହଁ, ସେ ମୁହୂର୍ତ୍ତରେ ପେମେଣ୍ଟ ଦେଇଛନ୍ତି ସେମାନେ।
କେତେ ଟଙ୍କା ଦେଇଥିଲେ?
ମନେ ପଡ଼େଇଦେବେ, 14 ଟଙ୍କା କି କେତେ ଦେଇଥିବେ। ପ୍ରଥମ ରେକର୍ଡ଼ିଂ ତ 14 ଟଙ୍କା ଦେଇଥିଲେ, ସ୍ପେସିଆଲ ପ୍ରୋଗ୍ରାମ ହୁଏତ କିଛି ଗୁଣା ଅଧିକ ଦେଇଥିବେ।
ହଁ, ପ୍ରଥମ ରେକର୍ଡ଼ିଂ ରେଡ଼ିଓରେ ଯେତେବେଳେ ପାସ୍ କରିଲି, 14 ଟଙ୍କାରୁ ଚେକ୍ ପାଇଥିଲି। ଆଉ ତାପରେ ଫେର ରଙ୍ଗବତୀରେ କେତେ ହେଲା ମାନେ ସଠିକ୍ ମୋର ମନେ ନାହିଁ, କିନ୍ତୁ ସେ 14ରୁ କିଛି ବଢ଼ିକି ଦେଇଥିବେ ସେମାନେ। 14 ଟଙ୍କା, ଆଉ ସେ ବି ଚେକ୍ ଆକାରରେ।
14 ଟଙ୍କାର ଚେକ୍ କି 14 ଟଙ୍କାରୁ ବାସ୍?
ରଙ୍ଗବତୀ ପିରିୟଡ଼ରେ ନୁହଁ, ରଙ୍ଗବତୀରେ କିଛି ଅଧିକା ପଇସା ମିଳିବ, ସେ ସ୍ପେଶିଆଲ ପ୍ରୋଗ୍ରାମ ନା ସେଇଟା। ତେବେ ସେ ମଣିଷ ସେ ସମୟରେ 600 ଟଙ୍କା ମୋତେ ଦେଇଥିଲେ। ଆଉ ସେଇ 600 ଟଙ୍କା ଧରିକି ଏ ଟିମ୍କୁ ପୁରା ନେଇକି ଗଲି କୋଲକାତା ମୁଁ। ହଁ, ତାପରେ ଆସିଲା ପିରିୟଡ଼ରେ ଏଗେନ୍ଷ୍ଟ ରୟାଲିଟି ତାଙ୍କଠୁ ପଇସା ନେଲି ମୁଁ କମ୍ପାନୀ ବାଲାଠୁ, ଆଉ ତାଙ୍କୁ ସମସ୍ତଙ୍କର ସବୁ ଖର୍ଚ୍ଚ ଫର୍ଚ୍ଚ ତୁଳେଇକି ତାଙ୍କୁ ନେଇକି ଆସିଲି। କିନ୍ତୁ ରିଏଲି ସେତେବେଳେ ମୁଁ ଜାଣିନଥିଲି, ଏବେ ଜାଣିଲି। ଆରେ, କଣ୍ଟ୍ରୋଭର୍ସି ନଥିଲେ ସେ ହାଇଲାଇଟ୍ ହୁଅନ୍ତିନି କେହି। କାଇଁ?
ଆପଣଙ୍କର କଣ୍ଟ୍ରୋଭର୍ସି ଆପଣଙ୍କର କଣ୍ଟ୍ରୋଭର୍ସି କ'ଣ ହେଇଗଲା ଏବେ?
କହିଲି, ଭଲ ଲାଗିଲାଲି। କଣ୍ଟ୍ରୋଭର୍ସି କ'ଣ ହେଲା ଏଇଠୁ? ମାନେ ଓଡ଼ିଆରେ କହନ୍ତି କ'ଣ କହନ୍ତି ତାଙ୍କୁ, ଛୁଞ୍ଚି ଫୋଡ଼ିଲେ। ହଁ, ମାନେ ଇଏ ଯେଉଁ ଇଞ୍ଜେକ୍ସନ୍ ସୁଟ୍ କଲେ, ମାନେ ଛୁଞ୍ଚି ଫୋଡ଼ିଲେ ନା ନାଇଁ କି? ତେବେ ଏଇଠୁ ଷ୍ଟାର୍ଟ ହେଇଗଲେ ସେମାନେ। କିଏ କମ୍ପୋଜର ସାର୍ ଆଉ ଜଣେ ଭେଟେରାନ୍ ଆର୍ଟିଷ୍ଟ ଆମର ଥିଲେ ଗାୟକ, ତାଙ୍କୁ ଧରିକି ଓକିଲ ନୋଟିସ୍ ପଠେଇଦେଲେ କମ୍ପାନୀ ପାଖକୁ, ଏ ଗୀତଟାକୁ ରିଲିଜ୍ କରିବାର ନାହିଁ, ଯଦି କରିବ ତା ଏଗେନ୍ଷ୍ଟରେ ଅନେକ କିଛି ଆମେ ମାନେ ସୁଟ୍ କରିବୁ, ଆଉ ଯାହାକୁ ରିଲିଜ୍ କରନା, କାହିଁକିନା ଜିତେନ୍ଦ୍ର ହରିପାଲ ଆମ ଗୀତ ଗାଇ ଦେଇଛି କହିକି। ତାପରେ କ'ଣ ହେବ, ଚାଲିଲା ପେପର ମାଧ୍ୟମରେ ଅନେକ କଲେ, ଗୋଟେ ଆର୍ଟିଷ୍ଟ ଆର୍ଟକୁ ମାରିବା ପାଇଁ ଚେଷ୍ଟା କରାଯାଉଛି, ଅନେକ କିଛି ବାହାରିଲା। ସମ୍ ବାରିକ କହିକି ଜଣେ ଥିଲେ, ସେ ପ୍ରତ୍ୟେକ ୱିକଲି ପେପରରେ ସବୁବେଳେ ନିଶ୍ଚୟ ଦେବେ ଏଇଟା। ଆଉ ସେ କାହିଁକି ଏମିତି କଲେ, ସେ ସମସ୍ତେ ଜାଣିଛନ୍ତି କି ଜିତେନ୍ଦ୍ର ହରିପାଲ ଏହାକୁ ସ୍ୱର ସଂଯୋଜନା କରିଛନ୍ତି, ସବୁକିଛି କରିଛନ୍ତି, କିନ୍ତୁ ଆଜି କାହିଁକି ଏ ବିବାଦଟା ଚାଲିଛି ଆଉ ଅନ୍ୟ କାହିଁକି କହୁଛନ୍ତି କି ଆମେ ସେ କହିଲୁ, ସେ ଯଦି କମ୍ପୋଜର ପୋଷ୍ଟରେ ଥିଲେ କି ଯାହା ବି ଥିଲେ, ସ୍ୱର ତ ସେ କରିନାହାନ୍ତି, ତେବେ ଏ ବିବାଦ କାହିଁକି? ସେ କ୍ୱେଶ୍ଚନ୍ କରିଛନ୍ତି, କିନ୍ତୁ ରିପ୍ଲାଏ କେହି ଦେଇନାହାନ୍ତି। ତେବେ ଏମିତି ଗଡ଼ି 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 ବର୍ଷେରୁ ଦେଢ଼ ବର୍ଷ ହେଲା, ରଙ୍ଗବତୀ ରିଲିଜ୍ ହେଲାନି। ସେଇ ପିରିୟଡ଼ ଭିତରେ ଅନେକ ଥର କୋଲକାତା ଯାଇଛି, ବିନା ପଇସାରେ ବି ଯାଇଛି। ଖଡ଼ଗପୁରରେ କିଛି ରିଲେଟିଭ୍ସ ଅଛନ୍ତି ମୋର, ନିଜ ମଣିଷ, କାହା ପାଖରୁ କିଛି ପଇସା ନେଇକି ବି ପଳେଇବି କୋଲକାତା। ଏଇଠୁ ଯିବା ପିରିୟଡ଼ରେ ସିଟ୍ ତଲେ ଲୁଚିକି ବି ଯିବି, ଟିଟି ହାତରୁ ମାଡ଼ ଖାଇକି ବି ଯିବି, ଚାପୁଡ଼ା ଖାଇକି। ସେଠିକି ଗଲେ ତାଙ୍କୁ ଯଦି ଅନୁରୋଧ କରିବି, ସେଇଠି ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛି ସେ ମୋତେ ରୋଡ଼କୁ ଫିଙ୍ଗିବ। ଏଇଟା ରଙ୍ଗବତୀ କାହାଣୀଟା। ମୋର ଯେଉଁ ଥିଲେ, ମୋ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ଆଜି କହିଦେଉଛି ମୁଁ, ଯଦି ସେ କଟୁ ସତ୍ୟ କହିବା ପାଇଁ କହିଲେ ମୋତେ, ମୁଁ ବାଧ୍ୟତାମୂଳକ କହୁଛି ମୁଁ, ନହେଲେ କେବେ ଏ ସତ୍ୟଟା ଉଦ୍ଗାରୁ ନଥିଲି ମୁଁ। ଆଜି ଯଦି ନ କହିବି ଭଲ ହେବନି। ତେବେ ସେଇ ମୋ ସାଙ୍ଗରେ ଯିଏ ଗାଇଛନ୍ତି କୃଷ୍ଣା ପଟେଲ, ତାଙ୍କୁ ମୁଁ କହିଛି କିଛି ପଇସା ମୋତେ କିଛି ଦିଅ, ସେ ସର୍ଭିସ୍ କରୁଥିଲି, କିଛି ପଇସା ଦିଅ ଆଉ ମୁଁ କୋଲକାତା ଯିବି ଆଉ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛି। ଆରେ ନାଇଁ ହୁଏ, କାଇଁ ଥିଲା, କାଇଁଥିରେ ପଇସା କାଇଁ ଦରକାର ପଡ଼ୁଛି, ରଙ୍ଗବତୀ ନାଇଁ ହଉନ ରିଲିଜ୍, କାଇଁ ଚିନ୍ତା ଅଛି, ରେଡ଼ିଓରେ ତ ବାଜିଲାନ। ସେମ୍ କଥା ମିତ୍ରଭାନୁ ଗନ୍ତିଆ ସାର୍ଙ୍କ ପାଖକୁ ଯାଇଥିଲି। ଏଇ କୁଚିଣ୍ଡାରୁ ସାଇକେଲରେ 15-20 କିଲୋମିଟର ସାଇକେଲିଂ କରିକି ଯାଇଥିଲି, ବସ୍ରେ ଲୋଡ଼୍ କରିକି ଯାଇଥିଲି ମୁଁ ତାଙ୍କ ପାଖକୁ। ଜଣଙ୍କ ସାଇକେଲ ନେଇକି ଗଲି ଆଉ ସେଇ ସାଇକେଲ ଗଲି। ସେଇଠି ସେ ମୋତେ କହିଲେ, କାଣା ବାବୁ, କାଇଁ ଲାଗିଛ, ଏଇଟା ଆର୍ କେନେ ରିଲିଜ୍ ହେବା, ବେକାର ଜିନିଷଟା, ଛୁଚା କଥା ଛାଡ଼ ନାଇଁ ଯ। ନାଇଁ ଆଜ୍ଞା, ଯିମି ମୁଇଁ, ଦେଖିବି କେନ୍ତା ନିଶ୍ଚୟ ହେବା, ମାନେ ଚେଷ୍ଟା ତ କରମି। ହେ ତମେ ତ ମାନ ନାଇଁ, ହେ ରଙ୍ଗବତୀ ରିଲିଜ୍ ହେଲେ କାଁଟା ହେବା, ରେଡ଼ିଓରେ ତ ବାଜିଲାନ, ସବେ ଲୋକ ଜାଣିଲେନ। ନାଇଁ ସାର୍, ଯଦି ହେଇଛେ, କମ୍ପାନୀ କରିଛେ, ତାର ନୁକସାନ ତ ହେବ ନା, ସେ ରେକର୍ଡ଼ ମ୍ୟାନୁଫ୍ୟାକ୍ଚରିଂ କରବା ଲାଗି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଥିବା, ତେବେ ସେ ଜିନିଷଟା ଭଲ ନାଇଁ ସେ ସାର୍, ଗୋଟେ କଟୁତା ଆସିବା, ସେ ରିଲିଜ୍ କରିଦଉ। ହେ ଛାଡ଼ ନିଜ ଆଜ୍ଞା, କିଛି ସହଯୋଗ କରୁନ ଆଜ୍ଞା, ମୁଇଁ ମାନେ କୃତକାର୍ଯ୍ୟ ହେବି କି ନାଇଁ ସେଟା ତ ମୁଇଁ ନେଇ ଜାନି, କିନ୍ତୁ ଚେଷ୍ଟା ତ କରବାଟା ଜରୁରୀ ହେ। ତମେ ତ ନିଅନି। ଏ ବାବୁ ମା ଶୁଣ, ତାଙ୍କୁ ମିସେସ୍କୁ ଡାକିଲେ, ଏ କୋଲକାତା ଯିବେ ବାବୁ, ଟଙ୍କା 20ଟା ଦେଇଦିଅ ଯେ ଚାହା ପିଇ ପିଇ ଯିବେ ବୋଲି। ଗୋଟେ ଜିନିଷ କହିବି ମୁଁ, ମାନେ ଡିସରିଗାର୍ଡ଼ କରିପାରିଲିନି ତାଙ୍କୁ। ସେ 20 ଟଙ୍କା ମୁଁ ନେଲି, ଧରିଲି, ଆସିଲି। ତାପରେ ନେକ୍ସଟ ଡେଟା ବୁଧବାର ଥିଲା, ମଙ୍ଗଳବାର ଦିନ ଯାଇଥିଲି, ମୋର ଠିକ୍ ମନେ ଅଛି। ସେଇ ବୁଧବାର ଦିନ ମୁଁ ଯାଇଛି କଳା ପରିଷଦ, ସମ୍ବଲପୁର କଳା ପରିଷଦ। ସେଇଠି ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ମାନେ ଯେଉଁ ବିଜ୍ଞ ମଣିଷ ସବୁ କଳା ପରିଷଦର। ତାପରେ ସେଇ ପ୍ରଦୀପ ପାତ୍ର ଅଛନ୍ତି, ଆହୁରି ବି ଅଛନ୍ତି ସମସ୍ତେ। ତାପରେ ଅନୁରୋଧ କରିଲି ତାଙ୍କୁ, ସାର୍, ଆପଣ ନିଜେ ଜାଣିଛନ୍ତି ଟ୍ୟୁନ୍ଟା ଆପଣ କରିନାହାନ୍ତି, ହେଲେ ଆପଣ କେସ୍ଟା ୱିଥଡ୍ର କରିଦିଅନ୍ତୁ, ରିଲିଜ୍ ହେଇଯାଉ। କାଇଁ, କ'ଣ ପାଇଁ କରିବି? ସେ ମୁଁ କରେ କି ନ କରେ ଟ୍ୟୁନ୍ ସେଇଟା ଭିନ୍ନ କଥା, କମ୍ପୋଜର ପୋଷ୍ଟରେ ଅଛି, ମାନେ ମୋ ନାଁରେ ତ ଯାଇଛି, କାହିଁକି ରେକର୍ଡ଼ିଂ କରିବ ତୁମେ? ବୋଲି ସାର୍, ମୋତେ ମାରନ୍ତୁ, କିନ୍ତୁ ଆର୍ଟକୁ ମାରିବାଟା ଉଚିତ ନୁହଁ। କିଛି କରିବାର ନାହିଁ, କିଛି କରିବିନି। ଟେନସନ୍ ସ୍ୱାଭାବିକ ହେବି ମୁଁ, ସେ ମୁହୂର୍ତ୍ତରେ ବି ଟେନସନ୍ ହେଇଥିଲି ମୁଁ। ତାପରେ କିଛିଟା ସାଙ୍ଗ ଥିଲେ, ସେମାନେ ବାରଣ କରିଲେ ମୋତେ କି ବେକାର ମାନେ ଏଇଠି ଆମେ ଝଗଡ଼ା କରିବା କି ଟଣ୍ଟା କରିବା କି ମାଡ଼ଗୋଳ କରିବା, ସେଇଟା ଭଲ ହେବନି, ଭଲ ଜିନିଷ ନୁହଁ। ଚୁପ୍ ହେଇକି ପଳେଇଲି। ସେଇ ଯେଉଁ କଳା ପରିଷଦ ଥିଲେ କିଛି ବିଜ୍ଞ ବ୍ୟକ୍ତି, ସେ ସମସ୍ତେ ଜାଣିଛନ୍ତି ଏଇଟା ଜିତେନ୍ଦ୍ର ହରିପାଲ ଟ୍ୟୁନ୍ କହିକି, କିନ୍ତୁ କାହାରି ଭଏସ୍ ନାହିଁ, କେହି କହିପାରିଲେନି। ପଳେଇ ଆସିଲି ମୁଁ। ଆସୁଛି, ଦେଖିଲି ଗୋଟେ ଜାଗାରେ ଗୋଟେ ଦୋକାନର କବାଟଟା ଖୋଲା ଅଛି। ଦେଖିଲି ସେଇଟା ଅଙ୍କଲର ଦୋକାନ, ଚାଚା ଦୋକାନ। ସେଇଟା ସୁଜାତା ଷ୍ଟୋର ନାମରେ ନାମିତ ହେଇକି ଥିଲା। ସମ୍ବଲପୁର ଗେଟି ଟକି ସିନେମା ହଲ୍ ଥିଲା ସେଇଠି। ସେଇଠି ୟୁକୋ ବ୍ୟାଙ୍କ ଅଛି, ତା ସାମ୍ନାରେ ସେଇ ଦୋକାନଟା ଥିଲା। ସେଇଠି ଗୋଟେ ସିନ୍ଧି ବୁଢ଼ା ଥିଲେ। ପ୍ରତ୍ୟେକ ବୁଧବାର ଦିନ ସେ ବସିବେ ସେଇଠି, ଆଉ କବାଟ କିଛି ଫାଙ୍କ କରିକି ସେ ନିଜେ ନିଜେ ବସିକି ନିଜେ ଚୁପ୍ ଚୁପ୍ ନିଜର ଏନ୍ଜୟ ନିଜେ କରିବେ। ଆମେ ପ୍ରାୟ ପ୍ରାୟ ଅନେକ ବୁଧବାର ଦିନ ବିଶମ୍ବର ଦାସ ସାଙ୍ଗରେ, ଯେଉଁ ପହିଲମାନ ଥିଲେ, ଆପଣ ଜାଣିଥିବେ, ନ୍ୟୁଜ୍ ବାଲା ସବୁ ଜାଣନ୍ତି, ବିଶମ୍ବର ବହିଦାର ନାଁ କରା ମଣିଷ ଥିଲେ ସେ। ଆଉ ସେଇ ବିଶମ୍ବର ବହିଦାର ସାର୍, ତାଙ୍କ ସାଙ୍ଗରେ ଆମେ ଯାଉ ସେଠିକି। ସେଇଦିନ ମୁଁ ଏକା ଯାଇଛି। ଆଉ ତାପରେ ଗଲି ସେଠିକି, "अरे बेटा, तुम आ गए?" "हाँ चाचा, आया मैं।" "बैठो।" ବସିଲି। ତାପରେ ସେ କହିଲେ, "क्यों आज बहुत उदास लग रहे हो? तेरा मुंह का हंसी कहाँ गायब हो गया है? क्या बात है? हम्म? अरे, कुछ गुम गया है जैसा हो, क्या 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 बात है? बोल, क्या चीज़ है, बोल।" तो ମୁଁ କହିଲି, "काका, रंगवती वो रिलीज नहीं होगा। बहुत मेहनत करके आज रिकॉर्ड कंपनी तक गया था, ये रिकॉर्डिंग भी हो चुका, लेकिन रिलीज होने का मुश्किल है, ये नहीं होने का। और क्या करें?" "अरे पड़ी, कोई दिक्कत नहीं। आज ये अगर हो गए, रंगवती रिलीज नहीं हो तो कोई दिक्कत नहीं है, रंगवती मैं सुनाता हूँ तुमको।" ମୁଁ କହିଲି, "अरे, ଆପଣ ଶୁଣେଇବେ?" "हाँ, याद करो, विशंबर बहिदार और तुम पट्टा पीट के यहाँ से सुनाए थे मेरे को। मैं रिकॉर्डिंग किया हूँ, एक जापान से टेप रिकॉर्डर लाया था, उसी में सुनाया हूँ मैं, हैं, सुनाइए।" ତାପରେ ସେ ମଣିଷ କ'ଣ କରିଛନ୍ତି, ରେଡ଼ିଓରୁ ଯେଉଁଟା ବାଜିଛି ସେଇଟା ବି ରେକର୍ଡ଼ିଂ କରିକି ରଖିଛନ୍ତି। ଲକ୍ ତ ସପୋର୍ଟ କରୁଛି ନା। ମୁଁ ଅସତ୍ୟରେ ଯଦି ଥାନ୍ତି, ମୋତେ ସେ ସପୋର୍ଟ କରିନଥାନ୍ତା କେବେ ବି ସେ ସ୍ରଷ୍ଟା। ସତ୍ମାର୍ଗରେ ଥିଲି। ଆଜି ରଙ୍ଗବତୀ ଓଡ଼ିଶା ମାଟିର ଗର୍ବ ସାଜିଛି। ସେଇଦିନ ସେ ମହାମଣିଷ ସେଇ ରେକର୍ଡ଼ଟା ଶୁଣେଇଲେ ମୋତେ। ମୁଁ ତାଙ୍କୁ କହିଲି, "काका, आप मेरे को ये ओरिजिनल वाला दे दीजिए और आप इसको, इसका डुप्लीकेट को रखिए यहाँ और एक खाना है, वहाँ रिकॉर्डिंग कर लीजिए। कुछ नहीं होगा तो बहुत सजा के रखा हूँ इसको, कितना शौक से रखा हूँ, कोई नुकसान नहीं होगा, कुछ नहीं होगा, इसको दे दीजिए मेरे को।" ସେଇଟା ନେଇକି ଗଲି, ସେ ଦେଲେ ମୋତେ। "क्यों, धेला है?" ଆଜି ବି ତାଙ୍କ ଫଟୋଟା ମୋର ମନେ ଅଛି। ସେ କହିଲେ, "धेला है, पॉकेट में जा रहे हो? अरे, फिर धक्का मार के निकालेगा वहाँ का गार्ड। ये हुलिया जरा चेंज करो बाबू।" ମୁଁ କହିଲି, "क्या करूँ? हुलिया सजाने के लिए धेला नहीं है काका।" "रुको, एक काम करना बेटा, ये 2000 रुपया रखो।" ସେ ପିରିୟଡ଼ ସେ ମଣିଷ କେମିତି ଥିବେ? "2000 रुपया रखो, इसको लेके जाओ, नया जूता खरीदना, नया ड्रेस खरीदना, पहले सैलून के पास जाना, चेहरा को बनाना अच्छी तरह से, हैं, नहाना धोना और उसके बाद नया ड्रेस, नया जूता, चमचमाता हुआ जूता तब पहन के जाओ। बोलो, वो जो सिक्योरिटी गार्ड जो है, पहले सैल्यूट तो जरूर करेगा तेरे को। देखता हूँ रियली। ମୁଁ ଗଲି, ପ୍ରଥମେ ସାଲ୍ୟୁଟ୍ ଠୁକିଛି। हाँ, बोलिए साहब। मैं बोला कि ରିସେପସନ୍, ହଁ বলুন, কিসের জন্য এসেছেন আপনারা? আমরা দেখা করতে চাই বালসারাজির সঙ্গে ওর মার্কেটিং ম্যানেজার যে আছেন ওনাদের সঙ্গে দেখা করতে চাই।
ଆପଣ କହିଲେ?
ହଁ, ମୁଁ କହିଲି। ତାପରେ কোথায় এসেছেন? আমি সম্বলপুর থেকে এসেছি। ତେବେ কিসের জন্যে? ମୁଁ କହିଲି ତାଙ୍କୁ ଏ ରଙ୍ଗବତୀ ଗୀତ ରେକର୍ଡ଼ିଂ ହେଇଥିଲା, ସେ ରିଲିଜ୍ ହେଇନି, ସେଥିପାଇଁ। ଆରେ ତାପରେ ସେ ଫୋନ୍ କରିଛି ତାଙ୍କୁ, ସେ କହିଲେ ଧକ୍କା ମାରିକି ନିକାଲୋ ଉସ୍କୁ। ସେ ଭିତରୁ କହିଲି, ଗାର୍ଡ଼ ଆସିଲା ଆଉ କହିଲେ, चल बेटा, निकल बाहर, आज नहीं निकाल पाओगे मेरे को। କହିଲି ମୁଁ କହିଲି, आज नहीं निकाल पाओगे मेरे को।
ଆପଣ କହିଲେ?
क्यों? हर दिन मेरे को गला पकड़ के रोड में फेंकने की कोशिश करते हो, निकालते हो, आज नहीं कर पाओगे। जाओ, उनको बोल दो कि मैं सबूत लेके आया हूँ कि रिकॉर्डिंग रिलीज होगा, रिकॉर्ड रिलीज हो जाएगा। बोलो। अरे कोई बोलने का नहीं है। बोले मालिक, बोले क्या क्या बकर बकर क्या कर रहे हो, भागो यहाँ से। नहीं भागो, कुछ करना कर पाओगे? ଯେମିତି ଧରିବି କହିଲା, ଯେମିତି ଧରିଲା, ମୁଁ ହାତଟାକୁ ଧରି ପକେଇଲି। बाबू, मेरे बदन में बाजू में भी कुछ है, आपको पकड़ लूँ तो आप भी उठना मुश्किल हो जाएगा।